ରୋକିବାକୁ ଓଡ଼ିଶାରେ ଆସିବ ୟୁପି ଭଳି ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉପବାଚସ୍ପତି ଦାବି ଜଣାଇବା ପରେ ବଢ଼ିଲା ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ନିରୋଧ ଭଳି ଆଇନ ଆଣି ଅପରାଧୀଙ୍କୁ ସାବାଡ଼ କରିବାକୁ ହୋଇଛି ଯୋଜନା। ଆଇନ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀ କହିଲେ, ଅପରାଧ ଉପରେ ଗ୍ରହଣ କରାଯିବ କଠୋର ଆଭିମୁଖ୍ୟ।
କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତ ଯୋଗ୍ୟ ହେବ।
ଆମର ଏଠି ଗୁଣ୍ଡାଗିରି ବେଶୀ ନାହାନ୍ତି, କେବଳ ଏଇ କିଛି ରାଜନୈତିକ ବ୍ୟକ୍ତିମାନେ ଯେଉଁ ଘେରାଉ ଫେରାଉ ଭଲ ମନ୍ଦରେ ଉତ୍ପାତ ହେଉଛନ୍ତି, ତାଙ୍କ ପାଇଁ ସେ ଆଇନ ଅଣାହେଉଛି।
ସେପଟେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର। ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଭଳି ଆଇନ, ଅପରାଧୀଙ୍କୁ ସାବାଡ଼ କରିବା ଲାଗି ପଦକ୍ଷେପ ନିଅନ୍ତୁ ସରକାର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଜଣାଇଛନ୍ତି ଏଭଳି କିଛି ଦାବି। ଉପବାଚସ୍ପତି ଚିଠିରେ ଲେଖିଛନ୍ତି, ଓଡ଼ିଶାରେ ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟର ଏବଂ ଅସାମାଜିକ କାର୍ଯ୍ୟକଳାପ ନିବାରଣ ଆଇନ ପ୍ରଣୟନ ଆବଶ୍ୟକ ରହିଛି।
ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି, ଏସବୁ ରୋକିବା ପାଇଁ ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର, ୟୁପି ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି, ଯାହାଫଳରେ 50% ଯେଉଁମାନେ ଗୁଣ୍ଡା ଅଛନ୍ତି ସେମାନେ ପଶିଯିବେ, ଆଉ ଯାହାଫଳରେ ପୋଲିସକୁ ବି ସହଜ ହୋଇପାରିବ, ଆଉ ତାଙ୍କର ସେ ଆକ୍ଟ ହିସାବରେ ସେମାନେ ଦଣ୍ଡିତ ହେବେ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମି ହଡପ, ଚାନ୍ଦା ଆଦାୟ, ସୁପାରୀ ହତ୍ୟା, ବେଆଇନ ଖଣି କାରବାର, ନିଶାଦ୍ରବ୍ୟ ଚାଲାଣ ଏବଂ ସମନ୍ୱିତ ଅପରାଧୀ ସିଣ୍ଡିକେଟ୍ ଭଳି ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରକ୍ରିୟାଗତ ବିଳମ୍ବ ଏବଂ ଆଇନର ଗଳାବାଟ ଦେଇ ଖସିଯିବାର ସୁଯୋଗ ନେଇ ଅପରାଧୀମାନେ ଏସବୁ କାର୍ଯ୍ୟ ଘଟାଇ ଚାଲିଛନ୍ତି। ୟାକୁ ରୋକିବା ଲାଗି ୟୁପି ଭଳି ଆଇନ ଆଣିବା ଲାଗି ଉପବାଚସ୍ପତି ଦାବି କରିବା ପରେ ଆଇନ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ଉଭୟ କହିଛନ୍ତି, ଅପରାଧ ଉପରେ ଗ୍ରହଣ କରାଯିବ କଠୋର ଆଭିମୁଖ୍ୟ।
ଇଣ୍ଟେନସନ୍ କ୍ଲିୟର ଅଛି। ଯଦି ଆହୁରି କଠୋରତାର ସହିତ ଯେଉଁ କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତ ଯୋଗ୍ୟ ହେବ।
ଆମର ଏଠି ଗୁଣ୍ଡାଗିରି ବେଶୀ ନାହାନ୍ତି, କେବଳ ଏଇ କିଛି ରାଜନୈତିକ ବ୍ୟକ୍ତିମାନେ ଯେଉଁ ଘେରାଉ ଫେରାଉ ଭଲ ମନ୍ଦରେ ଉତ୍ପାତ ହେଉଛନ୍ତି, ତାଙ୍କ ପାଇଁ ସେ ଆଇନ ଅଣାହେଉଛି। ହଁ, ବିଧାନସଭା ଅଣାଯିବ, ଆଇନ ପାସ୍ କରାଯିବ। ହଁ, ବିଚାର କରୁଛନ୍ତି।
ନଜର ପକାନ୍ତୁ, ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନରେ ରହିପାରେ କି ବ୍ୟବସ୍ଥା? ସଂଗଠିତ ଅପରାଧୀ ଗୋଷ୍ଠୀର ଗଠନ ଓ ଅପରାଧିକ ଗତିବିଧି ଉପରେ ଲଗାମ ଲାଗିବ। ଗ୍ୟାଙ୍ଗଷ୍ଟର ଓ ଗୁଣ୍ଡାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଗ୍ୟାଙ୍ଗ ନେଟୱାର୍କକୁ ଚିହ୍ନଟ କରି ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ ସହ କେନ୍ଦ୍ରୀଭୂତ ଆଇନଗତ ଢାଞ୍ଚା ମାଧ୍ୟମରେ ଜନତାଙ୍କ ଶାନ୍ତି, ସୁରକ୍ଷା ଓ ସମ୍ପତ୍ତିକୁ ସୁନିଶ୍ଚିତ କରିବ। ଅଭ୍ୟାସଗତ ଗୁଣ୍ଡାଙ୍କ ବିରୋଧରେ ନିବାରଣମୂଳକ ପଦକ୍ଷେପ ସହ ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠାକୁ ସୁଗମ କରିବ ତଥା ପୋଲିସ, ଗୁଇନ୍ଦା ଓ ରାଜସ୍ୱ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ। ଆର୍ଥିକ ପ୍ରୋତ୍ସାହନ ଉପରେ ରୋକ ପାଇଁ ଗ୍ୟାଙ୍ଗଷ୍ଟରଙ୍କ ସମ୍ପତ୍ତି ବାଜ୍ୟାପ୍ତି ସହ ତ୍ୱରିତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
UP model, MP model, Bihar model, ଆରେ ନିଜ ମଡେଲ ତିଆରି କର। ଯେଉଁମାନେ ଆଣ୍ଟି ସୋସିଆଲ ତାଙ୍କୁ ଆରେଷ୍ଟ କରିବା, ଦମନ କରିବା, ଅଦାଲତରେ ହାଜର କରିବା, ଦଣ୍ଡ ଦେବାର ସବୁ ଅଧିକାର ସରକାରଙ୍କର ରହିଛି, ସରକାରଙ୍କର କର୍ତ୍ତବ୍ୟ, ଆବଶ୍ୟକତା ରହିଛି। କିନ୍ତୁ ସେ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରା ନଯାଉ।
ଯଦି କ୍ରିମିନାଲମାନଙ୍କୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଆମେ ସ୍ୱାଗତ କରିବୁ, କିନ୍ତୁ ଆଇନକୁ ହାତରେ ନେବା ପାଇଁ ଆମେ ସ୍ୱାଗତ କରିବୁନି। ଆଇନକୁ ହାତରେ ନେବା ପାଇଁ ସ୍ୱାଗତ କରିବୁନି। ଆଇନକୁ କିପରି ଭାବେ ବ୍ୟବହାର କରାଯାଇପାରିବ, କ୍ରିମିନାଲମାନଙ୍କୁ କିପରି ବ୍ୟବହାର ପ୍ରତିହତ କରାଯାଇପାରିବ, ତା ପାଇଁ ଆମେ ସ୍ୱାଗତ କରିବୁ।
ବିରୋଧୀ କ'ଣ କହିବେ? ଆପଣ କଂଗ୍ରେସ ଦୀର୍ଘ ଦିନ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ରହିଲା, କେଉଁ ଭଳିଆ ଶାସନ ଚଲାଉଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିନାହାନ୍ତି? ବିଜୁ ଜନତା ଦଳ 24 ବର୍ଷ ଭିତରେ କ'ଣ କରିଛି ଜାଣିନାହାନ୍ତି? ତାଙ୍କର ମନ୍ତ୍ରୀମାନେ କ'ଣ କରୁଥିଲେ, ଗମ୍ଭୀର ଆରୋପରେ କିଭଳି ଭାବରେ ତାଙ୍କର ନାଁରେ ଥିଲା ଜାଣିନାହାନ୍ତି? କ'ଣ ଆକ୍ସନ୍ ନେଇଥିଲେ ସେ ଜାଣିନାହାନ୍ତି?
ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଆଇନ MCOCA ଏବଂ ତାମିଲନାଡୁ ଗୁଣ୍ଡା ଆଇନ ଗ୍ୟାଙ୍ଗ ହିଂସା ଓ ଅପରାଧୀଙ୍କୁ ରୋକିବାରେ ସକାରାତ୍ମକ ପ୍ରଭାବ ଦେଖାଇଛି। OGASAPA ଭଳି ଏକ ସ୍ୱତନ୍ତ୍ର ଆଇନ ଓଡ଼ିଶାରେ ସଂଗଠିତ ଅପରାଧ ବିରୋଧରେ ଲଢ଼େଇରେ ଏକ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ପ୍ରମୋଦ ମହାପାତ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।